ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ସବ୍‌ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। ପୋଲିସ ସବ୍‌ଇନ୍ସପେକ୍ଟର ଯଶୱନ୍ତ ଆଚାର୍ଯ୍ୟଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଏସ୍ଆଇଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ମହିଳା ଥାନା ପୋଲିସ। ଅଭିଯୋଗ ଅନୁସାରେ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଥିଲେ, ଗର୍ଭବତୀ କରାଇ ଗର୍ଭ ନଷ୍ଟ କରାଇଥିଲେ। 2017 ବ୍ୟାଚ୍ର ଏହି ଅଫିସର ଆଇଆଇସିକୁ ପଦୋନ୍ନତି ପାଇ ଏବେ କଳାହାଣ୍ଡିକୁ ଯାଇଥିଲେ। ତ ମହିଳା ସବ୍‌ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମର ଅଭିଯୋଗ ଏବଂ ରାଜଧାନୀରେ ଚାଞ୍ଚଲ୍ୟ। ସବ୍‌ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମର ଅଭିଯୋଗ ଏବଂ ପୋଲିସ ଇନ୍ସପେକ୍ଟର ଯଶୱନ୍ତ ଆଚାର୍ଯ୍ୟଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଏସ୍ଆଇଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ମହିଳା ଥାନା ପୋଲିସ। ଅଭିଯୋଗ ଅନୁସାରେ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଥିଲେ, ଗର୍ଭବତୀ କରାଇ ଗର୍ଭ ନଷ୍ଟ ବି କରାଇଥିଲେ। 2017 ବ୍ୟାଚ୍ର ଏହି ଅଫିସର ଆଇଆଇସିକୁ ପଦୋନ୍ନତି ପାଇ ଏବେ କଳାହାଣ୍ଡିକୁ ମଧ୍ୟ ଯାଇଥିଲେ। ତ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ଏବଂ ଗର୍ଭବତୀ କରାଇ ଗର୍ଭ ନଷ୍ଟ କରାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ଇନ୍ସପେକ୍ଟର ଯଶୱନ୍ତ ଆଚାର୍ଯ୍ୟ ଏବଂ ମହିଳା ଥାନା ପୋଲିସ ତାଙ୍କୁ ବାନ୍ଧିଛି। ଏଏସ୍ଆଇଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି ମହିଳା ଥାନା ପୋଲିସ ଦ୍ୱାରା। ଅଭିଯୋଗ ମୁତାବକ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଥିଲେ ଯଶୱନ୍ତ ଆଚାର୍ଯ୍ୟ ଏବଂ ଗର୍ଭବତୀ କରାଇ ଗର୍ଭ ନଷ୍ଟ କରିଥିବାର ମଧ୍ୟ ଅଭିଯୋଗ ତାଙ୍କ ବିରୋଧରେ ଅଛି। 2017 ବ୍ୟାଚ୍ର ଏହି ଅଫିସର ଆଇଆଇସିକୁ ପଦୋନ୍ନତି ପାଇ ଏବେ ମଧ୍ୟ କଳାହାଣ୍ଡିକୁ ଯାଇଥିଲେ। ତ ସୌଭାଗ୍ୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମର ଅଭିଯୋଗ ଆଧାରରେ ପୋଲିସକୁ ପୋଲିସ ବାନ୍ଧୁଛି, ଏ ବାବଦରେ ଅପଡେଟ୍ କ'ଣ ସୌଭାଗ୍ୟ ଆସୁଛି?
ଭବାନୀ, ଦେଖନ୍ତୁ, ଗୋଟେ ଏମିତି ଏକ ଖବର ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି ଯାହାକୁ ନେଇକି କି ଚାଞ୍ଚଲ୍ୟ ଖେଳିଛି। ଜଣେ ସବ୍ ଇନ୍ସପେକ୍ଟର ଏଠି ସୁରକ୍ଷିତ ନୁହନ୍ତି, ଏ କଥା ସେତେବେଳେ ପଦାକୁ ଆସିଛି ଯେତେବେଳେ ମହିଳା ଥାନା ପୋଲିସ ଜଣେ ଇନ୍ସପେକ୍ଟର ଯଶବନ୍ତ ଆଚାର୍ଯ୍ୟକୁ ହାତକଡ଼ି ପିନ୍ଧେଇଛି। ଅଭିଯୋଗ ଯାହା ରହିଛି, ଯେଉଁ ଲେଡିଜ୍ ସବ୍ ଇନ୍ସପେକ୍ଟର ନିଜେ ଯେଉଁ ଅଭିଯୋଗ କରିଛନ୍ତି, ଲେଖିଛନ୍ତି ଯେ 2017 ବ୍ୟାଚ୍ର ଇନ୍ସପେକ୍ଟର ବା 17 ବ୍ୟାଚ୍ର ଅଫିସର ଜଣକ ତାଙ୍କ ସହିତ କେମିତି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ପ୍ରଥମେ ତାଙ୍କୁ ବ୍ରହ୍ମପୁର କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ପୋଷ୍ଟିଂ କଳାହାଣ୍ଡି କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ପୋଷ୍ଟିଂ ଥିଲେ। ଯିଏ ଇନ୍ସପେକ୍ଟର କୁ ବର୍ତ୍ତମାନ ପଦୋନ୍ନତି ପାଇଛନ୍ତି, କଳାହାଣ୍ଡିରେ ଜଏନ୍ କରିଥାନ୍ତେ। ତା ପୂର୍ବରୁ କଳାହାଣ୍ଡିରେ ଜଏନ୍ କରିବେ କ'ଣ, ନିଜ କାରନାମା ପାଇଁ ବର୍ତ୍ତମାନ ସେ ଜେଲ୍ ଯିବେ। ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବାର ପ୍ରକ୍ରିୟା ଶେଷ ହୋଇ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ମହିଳା ଥାନା ପୋଲିସ ତାଙ୍କୁ ବାନ୍ଧିଛି। ସବ୍ ଇନ୍ସପେକ୍ଟର ଯେଉଁ ଅଭିଯୋଗ କରିଛନ୍ତି ତାହା ଯେତିକି ସମ୍ବେଦନଶୀଳ, ତାଠୁ ବେଶୀ ସାଂଘାତିକ। ଯୋଉଟେ ଡିପାର୍ଟମେଣ୍ଟ, ଯୋଉଠିକି ଡିସିପ୍ଲିନ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟର କାମ ହେଉଛି ଏସବୁ ଜିନିଷର ଇନଭେଷ୍ଟିଗେସନ କରିବା, ସେଇ ଇନ୍ସପେକ୍ଟର ଜଣକ କେମିତି ବର୍ଷ ତମାମ ତାଙ୍କୁ ଦୁଷ୍କର୍ମ କରିଚାଲିଥିଲା, ବିବାହର ପ୍ରତିଶ୍ରୁତି ଦେଖାଇଥିଲା, ଘର ଭିତରେ ଜ୍ୱାଇଁର ପରିଚୟ ପାଇବା ପାଇଁ ତାଙ୍କ ଘରକୁ ବାରମ୍ବାର ଯାଉଥିଲା, ପରିବାର ଲୋକଙ୍କୁ କନଭିନ୍ସ କରାଉଥିଲା। ବିଭିନ୍ନ ସମୟରେ ଯଦି କହିବା, ପୂର୍ବରୁ ଗୋଟେ ଲୁକାୟିତ ବିବାହ କରିଥିଲା। ଯେତେବେଳେ ତାର ସବୁ ଚାଲ ଧରା ପଡ଼ିଲା, ଜଣାପଡ଼ିଲା ଇନ୍ସପେକ୍ଟର ଜଣକ ବିବାହିତ, ତାର ଗୋଟେ 7 ମାସର ଛୁଆ ଅଛି। ଗୋଟେ ଛୋଟ ଛୁଆ ସାଙ୍ଗରେ ରହିବା ସତ୍ତ୍ୱେ ମଧ୍ୟ ସେ କିଭଳି ଭାବରେ ଜଣେ ଯୁବତୀଙ୍କୁ ଭୂତେଇ
ତ କେଉଁ ପରିସ୍ଥିତିରେ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କରେ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।